କୂଅରେ ପଡ଼ି ୫ ବର୍ଷର ଶିଶୁର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଆଁ ଥାନା କନ୍ତିଆକାଟେଣୀ ଗ୍ରାମର ଏକ ଖୋଲା କୂଅରେ ଶିଶୁ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଛି। କନ୍ତିଆକାଟେଣୀ ଗ୍ରାମର କାମାକ୍ଷା ପ୍ରସାଦ ବେହେରାଙ୍କର ୫ ବର୍ଷର ପୁଅ ପ୍ରିୟାଂଶୁ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ଖୋଲା କୂଅରେ ପଡ଼ିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୂଅରୁ ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ ପରେ ଶିଶୁର ମୃତଦେହକୁ ଉଦ୍ଧାର କରିଥିଲେ। ଏହି ଘଟଣା ପ୍ରଚାର ହେବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।